ସେ ହେଉଛି ବଲଦା ମାଇନ୍ସ, ସିଏ ବି ବକ୍ସାଇଟ୍। ଏବଂ ତାପରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯାହାକୁ ଆମେ କହୁଛୁ ମାଲକାନଗିରିରେ, ଏ ଦୁଇଟା ବଡ଼ ଜଙ୍ଗଲ। ଏବଂ ସେ ଯେଉଁ ଜଙ୍ଗଲ ଯେଉଁଟା ଅଛି ସାବେରୀ ନଦୀ ଉପରେ ଅଛି, ସେଠି ଯଦି ଖଣି ଖୋଳା ହେଲା, ଜଙ୍ଗଲ ଧ୍ୱଂସ ହେଲା, ନଦୀ ମଧ୍ୟ ନଷ୍ଟ ହେଇଯିବ, ନଦୀ ପୋତି ହେଇଯିବ ଆଉ ନଦୀ ପ୍ରଦୂଷିତ ହେବ। ଏସବୁ ହେଲା ପରେ ତ ସମସ୍ତ ଆଦିବାସୀ ଏବଂ ଜଙ୍ଗଲବାସୀଙ୍କର ଜୀବିକା ଚାଲିଯିବ, ଜୀବନ ଜୀବିକା ଦୁର୍ବିଷହ ହେବ, ଏଇଟା ତ ସାଧାରଣ କଥା। କିନ୍ତୁ ତା ସହିତ ତ ପ୍ରାକୃତିକ ସମ୍ପଦ କ୍ଷତି ହେବ, ନଦୀ କ୍ଷତି ହେବ। ଏ ମୁଁ କହିବାର କଥା ହେଉଛି ଏଇ ଅଞ୍ଚଳରେ ଏବଂ ଆକୁ ଯେଉଁଠି ଗନ୍ଧମାର୍ଦ୍ଦନ ପଶ୍ଚିମ ଓଡ଼ିଶା, ଏବେ ପୁଣି ଆଦାନୀ ଆସିଛି ଗନ୍ଧମାର୍ଦ୍ଦନ ନେବା ପାଇଁ, ଯେଉଁ ଗନ୍ଧମାର୍ଦ୍ଦନକୁ ଭାରତ ସରକାର ଖଣି ଖୋଳିବା ପାଇଁ ଆସିଥିଲା, ଯେଉଁ କଥା କାଲି ଆମର ରାଜକୁମାର ସେଠୀ ଆସିଥିଲେ କହୁଥିଲେ ଯେ ତାକୁ ବନ୍ଦ କରାଯାଇଥିଲା ସେତେବେଳେ ପ୍ରାୟ 340-50 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏ ଭାରତ ସରକାର ଏ ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏବେ ଗତ ସରକାର ଆଉ ଏ ସରକାର ଉଭୟଙ୍କର ଯେଉଁ ନୀତି ଏବେ ଆମେ ଦେଖୁଲେ ଏବଂ ଏବେ ଯେଉଁଭଳି ଭାବରେ କମ୍ପାନୀକୁ ଡାକି ଆଣୁଛନ୍ତି, ଆଉ ବି ଆମେ ଯେଉଁମାନେ ଆପଣମାନେ ଏ ଅଛି, ଆମେ ଯେଉଁ ଆନ୍ଦୋଳନ କରୁଛେ, ଆମକୁ ବୁଝିବାକୁ ହେବ ଯେ ଇଏ କାହିଁକି ହେଉଛି। ଗୋଟା ପରେ ଗୋଟେ ଆନ୍ଦୋଳନ ହେଉଛି, ତଥାପି ସରକାର ମାନେ ଏ ସରକାର ସେ ସରକାର। ଏବଂ ଆପଣମାନେ ଜାଣନ୍ତି ଯେ କୌଣସି ରାଜନୈତିକ ଦଳ, ମେନ୍ ଷ୍ଟ୍ରିମ୍ ପଲିଟିକାଲ ମୁଖ୍ୟ ରାଜନୈତିକ ଦଳ ଏ ପର୍ଯ୍ୟନ୍ତ ଏ ମୁଁ ଯେତେ କହିଲି ଏଇ ଯେଉଁ ସବୁ ଖଣି ଆନ୍ଦୋଳନ, ଖଣି ବିରୋଧୀ ଆନ୍ଦୋଳନରେ କୌଣସି ରାଜନୈତିକ ଦଳ ସିଧା ଭାବରେ ସମର୍ଥନ ଆମକୁ ଦେଇନାହାନ୍ତି ଏବଂ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ବରଂ କିଛି ରାଜନୈତିକ ଦଳ ମଧ୍ୟ ତାକୁ ସମର୍ଥନ କରୁଛନ୍ତି, ବିରୋଧୀ ଦଳ ରହିଛି। କାରଣ ଯେତେବେଳେ ଏ କଥାଟା ଜାଣ, 2023ରେ ଯେତେବେଳେ ଜେଲକୁ ଯାଇଛି, ସେତେବେଳେ ଆମର ପ୍ରାୟ 20 ଜଣ ଜେଲରେ ଥିଲେ, ଆମର 23 ଜଣ ଥିଲେ ଜେଲରେ, 23 ମାରି ବିରୋଧ କରିକିରି ଏବଂ ଜେଲରୁ ଆସିଲି। ତାପରେ ହୋଟେଲରୁ ଯେତେବେଳେ ଆମକୁ କିଡ଼ନାପ୍ କରି ନିଆଯାଉଛି, ତାପର ଘଟଣା କମ୍ପାନୀ ପାଇଁ ହେଇଛି, ପୋଲିସ ସରକାର ମାନେ କରିଛନ୍ତି। କିନ୍ତୁ ତାପରେ ସରକାରୀ ଦଳ ଏବଂ ବିରୋଧୀ ଦଳମାନେ ମଧ୍ୟ ପ୍ରେସ୍ ମିଟ୍ କରିକିରି କମ୍ପାନୀକୁ ସମର୍ଥନ ଦେଇଛନ୍ତି ଏବଂ ଆମମାନଙ୍କର ନାଁ ନେଇକରି କୁହାଯାଇଛି ଯେ ଏମାନଙ୍କୁ କାହିଁକି ସେ ଅଞ୍ଚଳକୁ ଆମକୁ ଆଣୁଛ, ସତେ ଯେମିତିକି ଆମ ଅଧିକାର ନାହିଁ, ଆଉ ଏ ଅଧିକାର ଆମର ନାହିଁ, ଆମେ କାହିଁକି ଚାଲି ଯାଉଛୁ। ତେଣୁ ଏତେ ସାହସ କରିଦେଉ, ସାହସ ଅର୍ଥ ପଇସା, କମ୍ପାନୀର ପଇସାରେ ଏଇଭଳି ମଧ୍ୟ ପାର୍ଟିମାନେ ଆସିକି ଜନ ଆନ୍ଦୋଳନକୁ ବିରୋଧ କରିବାର ସାହସ କରୁଛନ୍ତି। ମୁଁ କାହିଁକି ଏ କଥାଟା କହୁଛି ନା, ଆମେ ଯେଉଁମାନେ ଆନ୍ଦୋଳନ କରୁଛେ ବା ଯେଉଁମାନେ ଜମି ଜଳ ଜଙ୍ଗଲ ନିଜ ମା ମାଟି ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନେ ବୁଝିବାକୁ ହେବ ସେ ଯେଉଁ ରାଜନୀତିଟା କ'ଣ, କ'ଣ ପାଇଁ ରାଜନୀତି କ'ଣ ହେଇଗଲେ ସବୁ ଦଳ ବିରୋଧ ଦଳ ରହିଥାଇକି ମଧ୍ୟ ଆମ ଲୋକଙ୍କୁ ସମର୍ଥନ ଦେଉନାହାନ୍ତି। କାହିଁକିନା 90 ଦଶକ ପୂର୍ବରୁ କମ୍ ସେ କମ୍ ବିରୋଧୀ ଦଳମାନେ ଭୋଟ ପାଇଁ ଅନ୍ତ କହିଲେ ଆମେ ତମ ସହିତ ଅଛୁ ବୋଲି ଆସୁଥିଲେ। କାହିଁକିନା ସେତେବେଳେ ପ୍ରାୟ ଯେଉଁମାନେ ପ୍ରୋଜେକ୍ଟ ସେଇ ଖଣି ହଉ କି ଜଳଭଣ୍ଡାର ହଉ, ବିଶେଷ କରି ଯେଉଁଠି ପ୍ରତିବାଦ ହେଉଥିଲା, ସେତେବେଳେ ବିରୋଧୀ ଦଳ ପଳାଉଥିଲେ, ଆସିଲା ପରେ ସେ ଭୁଲ କରୁଥିଲେ। କିନ୍ତୁ ଏବେ କାହିଁ କରୁନାହାନ୍ତି ନା, ଏବେ ପ୍ରାଇଭେଟ କମ୍ପାନୀ ବେଶୀ ଆଉ ସରକାରୀ ଉଦ୍ୟୋଗ ପ୍ରାୟ ନାହିଁ, ଜଳଭଣ୍ଡାର ଛାଡ଼ିଦେଲେ। ଓ ସେତେବେଳେ ଏବେ ଯେଉଁ ବର୍ତ୍ତମାନ କମ୍ପାନୀମାନଙ୍କର ପ୍ରଭାବ, କମ୍ପାନୀମାନଙ୍କର ପଇସାରେ ଯେଉଁ ରାଜନୀତି ହେଉଛି, ତେଣୁ ବିରୋଧୀ ଦଳମାନେ ମଧ୍ୟ ଆଉ କମ୍ପାନୀ ବିରୋଧରେ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ସାହସ କି ଇଚ୍ଛା କରୁନାହାନ୍ତି।
ଏଇ ଯେଉଁ ପଲିଟିକ୍ସଟା, ଆକୁ ଆମେ କହୁଛୁ ବିକାଶ ରାଜନୀତି, ପଲିଟିକ୍ସ ଅଫ୍ ଡେଭଲପମେଣ୍ଟ। ଏବଂ ଏଇଟା ଆମେ ବୁଝିବାକୁ ହେବ ଆମେ ସମସ୍ତଙ୍କୁ, ଯେଉଁମାନେ ଆନ୍ଦୋଳନ ନେତା, ଆନ୍ଦୋଳନ କର୍ମୀ। ଏଇ ଯେଉଁ ପଲିଟିକ୍ସ ଅଫ୍ ଡେଭଲପମେଣ୍ଟ, ବିକାଶର ରାଜନୀତିର ଅର୍ଥ କ'ଣ? କାରଣ ଏ ଯେଉଁ ବିକାଶ ହେଉଛି, ଏ ବିକାଶ ଗୋଟାଏ ହେଉଛି ଯେଉଁମାନେ କିଛି ମିଳିବ, ଯେଉଁମାନଙ୍କର ଲାଭ ହେବ ସର୍ଭିସ ଦୃଷ୍ଟିରୁ, ସେବା ଦୃଷ୍ଟିରୁ, ସେମାନେ ହେଉଛନ୍ତି ଧନିକ ଶ୍ରେଣୀ। ବଡ଼ ବଡ଼ କୋଠା ହେବ, ବଡ଼ ବଡ଼ ସହର ହେବ, ବଡ଼ ବଡ଼ ଏୟାରପୋର୍ଟ ହେବ। ଆମେ ସାଇକେଲ ଯିବା ପାଇଁ ରାସ୍ତା କହିଲା ବେଳେ ସେମାନେ 6 ଥାକିଆ ରୋଡ଼ କରୁଛନ୍ତି। କାହା ପାଇଁ? ଭବିଷ୍ୟତ ରଖିକିରି ଯେ ଯେଉଁଠି ମାଇନିଂ ଅଛି, ଯେଉଁଠି ଖଣି ଅଛି, ଯେଉଁଠି ଜଙ୍ଗଲ ଅଛି। ଏବେ ଆପଣ ଦେଖିବେ ଚାରିଆଡ଼େ ସେ କଥା ଚାଲିଛି। ଭାରତମାଳା ଆପଣଙ୍କର କୋରାପୁଟ ଜିଲ୍ଲାରେ ଏବେ ଆସିବ, ଗୋପାଳପୁରରୁ ଆସିବ 6 ଥାକିଆ ଗୋଟେ ଏକ୍ସପ୍ରେସ୍ ରୋଡ଼ ଆସିବ ମାଲକାନଗିରି ପର୍ଯ୍ୟନ୍ତ। ମାଲକାନଗିରିରୁ ପୁଣି କେନ୍ଦୁଝର ଯିବ। ଆଦାନୀ ଲେଖିସାରିଲେଣି ସରକାରଙ୍କୁ ଯେ ସେଇଟା ମୋତେ ଦିଆଯାଉ, ତାର ତ ସେ ରୋଡ଼ଟା ମୋତେ ଦିଆଯାଉ, ମୁଁ ପଇସା ଆଦାୟ କରିବି, ପଇସା ଖର୍ଚ୍ଚ କରିବି, ସରକାର ଲୋନ୍ ନେବି, ପୁଣି ଲୋକଙ୍କୁ ପଇସା ଆଦାୟ କରିବି। ହଜାର ହଜାର ଏକର ଜମି, ଜଙ୍ଗଲ ଖତମ। ଏବଂ ମୁଁ ଏଇ କଥାଟା ଏଇଥିପାଇଁ କହୁଛି, ଯେଉଁ ବିକାଶ କାହା ପାଇଁ ହେଉଛି ନା ସେଇମାନଙ୍କ ପାଇଁ ହେଉଛି। କାର କାରଖାନା ହେବ, ପୋର୍ଟ ହେବ, ଉଡ଼ାଜାହାଜ ହେବ, ଇଏ ଯେଉଁ ବଡ଼ ଲୋକଙ୍କ ପାଇଁ, ତାଙ୍କର ଯେଉଁ ଧନୀ ଲୋକଙ୍କ ପାଇଁ ସେଇଟା ସେତେବେଳେ ସେ ଯେଉଁମାନେ ଆପଣ ଶିକ୍ଷିତ ଲୋକ ବେଶୀ ଦେଖିବ, ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ କେଉଁ ଆମ ସମର୍ଥନ ଦେଉନା, କେଉଁ ନାହିଁ ବିକାଶ ହେବା ଦରକାର ଆଉ ପ୍ରକୃତି ଦୁଇଟା ଯାକ କେମିତି ହେବ? ତେଣୁ ଯେଉଁ ବିକାଶ ରାଜନୀତି ବୁଝିବା ଦରକାର। ସେଇମାନଙ୍କ ସ୍ୱାର୍ଥରେ, ସେମାନଙ୍କ ପାଖରେ ଖବରକାଗଜ, ସେମାନଙ୍କ ହାତରେ ସରକାରୀ ତନ୍ତ୍ର, ସେମାନଙ୍କ ହାତରେ ରାଜନୀତି, ଦଳମତ ନିର୍ବିଶେଷରେ ସେଇ ସେକ୍ସନ ଅଛନ୍ତି ସମସ୍ତେ। ତେଣୁ ସେଇମାନଙ୍କର ଯେଉଁ ସ୍ୱାର୍ଥ ଅଛି, ସେ ସ୍ୱାର୍ଥଟାକୁ ନେଇକରି ଯେଉଁ ବିକାଶ ହେଉଛି ଏବଂ ରାଜନୈତିକ ଦଳମାନେ ସେଇମାନଙ୍କୁ ନିର୍ଭର କରୁଛନ୍ତି ଯେ ଏମାନେ ଭୋଟ ସଂଗ୍ରହ କରିପାରୁଛନ୍ତି ଆଉ କମ୍ପାନୀ ପଇସା ଦେଉଛି। ତେଣୁ କମ୍ପାନୀ ନିୟନ୍ତ୍ରିତ ରାଜନୀତି, ତାର ତ କମ୍ପାନୀର କଣ୍ଟ୍ରୋଲରେ ବର୍ତ୍ତମାନ ପଲିଟିକ୍ସ ଅଛି। ଏକଥାଟା ଯଦି ସମସ୍ତେ ଆମେ ବୁଝିପାରିବା, ତାହେଲେ ଆମେ ଆଉ ଭ୍ରମ ରହିବନି ଯେ ଅମୁକ ଦଳ ଆମକୁ ହେଇଯିବ ପରା। ହଁ, ତା ସତ୍ତ୍ୱେ ଆମର ଷ୍ଟ୍ରାଟେଜି ହେଉଛି ଯେ ସରକାର ବିରୋଧରେ ବି ଯିଏ ଅଛି, କମ୍ ସେ କମ୍ ଆମେ ଏଭଳି ସ୍ଥିତି ତିଆରି କରିବୁ, ଇଚ୍ଛା ନଥିଲେ ମଧ୍ୟ ସମର୍ଥନ କରିବାକୁ ବାଧ୍ୟ ହେବେ। କାରଣ ରାଜନୀତିରେ ସରକାର ପାଖରେ ଆଉ ଗୋଟେ ଯେତେବେଳେ ତାର ଶତ୍ରୁ ବି ଠିଆ ହେଉଛି, ବିରୋଧୀ ଦଳ। ତେଣୁ ବିରୋଧୀ ଦଳକୁ ଯଦି ଆମର ଆନ୍ଦୋଳନ କିଛି ପ୍ରଭାବିତ କରିପାରିଲା, ତାହେଲେ ସେତେବେଳେ ସେମାନେ କିଛି ଯଦି ପାର୍ଟି କଲେ ଆମ ପାଇଁ କିଛିଟା, ସେଇଟା ବି ଆମର ଗୋଟାଏ ଆମ ସପକ୍ଷରେ ଓ ଆମର ଆନ୍ଦୋଳନ ଗୋଟାଏ ବଡ଼ ଜିତ୍ ବୋଲି କହିବାକୁ ହେବ। ଆନ୍ଦୋଳନ ଗୋଟେ ଯେ ଆମେ ବାଧ୍ୟ କରିପାରିବୁ, ତାହେଲେ ସରକାର ପାଖରେ ଗୋଟେ ପ୍ରେସର ପଡ଼ିପାରେ, ଦମନ କମ ହେଇପାରେ। ଏଇଟାକୁ ଆମକୁ ବୁଝିବା ଦରକାର। ତେଣୁ ପରେ ଆଜି ସାରା ଭାରତବର୍ଷରେ, ସାରା ପୃଥିବୀରେ ଆପଣ ଭାବନ୍ତୁ, ସବୁଠି ଆଜି ଆମେ ନିୟମଗିରିଠୁ ଆରମ୍ଭ କରିକିରି ସିଜିମାଳିଠୁ ଆରମ୍ଭ କରିକିରି ଆମେ ମାଳି ପର୍ବତ ପର୍ଯ୍ୟନ୍ତ ଏସବୁ ଯେଉଁ ପ୍ରକାର ଯେଉଁ ଆନ୍ଦୋଳନ ହେଉଛି, ସେଇଟା ଆଫ୍ରିକାରେ ବି ହେଉଛି, ଦକ୍ଷିଣ ଆମେରିକା ବୋଲି ଯେଠି ଲାଟିନ୍ ଆମେରିକା ସବୁ ଅଛି, ସେଠି ବି ବଡ଼ ବଡ଼ ଆନ୍ଦୋଳନ ହେଉଛି ସରକାରମାନଙ୍କ ବିରୁଦ୍ଧରେ। ଏପରିକି ଆମେରିକାରେ ବି ଯେଉଁମାନେ ଆଦିବାସୀ ଅଛନ୍ତି, ସେଇଠି ମଧ୍ୟ ଆନ୍ଦୋଳନ ହେଉଛି। ଏବଂ ମଝିରେ ମଝିରେ କୋର୍ଟ ମାନେ ଏବେ ଯେମିତି କାଲି ଆମ ଲିଙ୍ଗରାଜ କହୁଥିଲେ ଯେ ସୁପ୍ରିମକୋର୍ଟରେ ବି ଜଜମେଣ୍ଟ ଗ୍ରାମ ସଭା ସପକ୍ଷରେ ହେଲା, ଗ୍ରାମ ସଭାର ଅଧିକାର କରିବୁ। ତାର ତ ସବୁବେଳେ କୋର୍ଟ ବି ଆମ ସପକ୍ଷରେ ଦେଉନି।
କିନ୍ତୁ ଯେତେବେଳେ କିଛି ଜଜ୍ ଆସିଯାନ୍ତି, କିଛି ଆନ୍ଦୋଳନର ପ୍ରଭାବ ପଡ଼େ, ସେତେବେଳେ ବି ଜଜମେଣ୍ଟ ଆମ ସପକ୍ଷରେ ଆସେ, ସବୁ ଜଜମେଣ୍ଟ ଆମ ସପକ୍ଷରେ ଆସେ। ସେଭଳି ଭାବରେ ବି ଆମେରିକାରେ ବି କୋର୍ଟ ମାନେ ବର୍ତ୍ତମାନ ଏଇ ଯେଉଁ ଜଳ, ଜଙ୍ଗଲ, ଜମି ଲୋକଙ୍କ ରଖିବା ପାଇଁ ଆଦିବାସୀମାନଙ୍କ ଅଧିକାରକୁ ମଧ୍ୟ ସମୟ ସମୟ ଜଜମେଣ୍ଟ ଆସୁଛି। ମୋର ଆପଣମାନେ ଆଜି ଆମେ କହିବା କଥା ଯେ ଆମକୁ ବୁଝିବାକୁ ହବ, ଏ ଯେଉଁ ରାଜନୀତି, ଏ ରାଜନୀତିର ପରିବର୍ତ୍ତନ ବି ଦରକାର। ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ଆମେ ଆନ୍ଦୋଳନ କରୁଛୁ କେବଳ ସିଜିମାଳିକୁ ରକ୍ଷା କରିବା ପାଇଁ ନୁହଁ, କେବଳ ନିୟମଗିରି କି କଲାପଟକୁ ନୁହଁ। ଆମ ଆନ୍ଦୋଳନ ସବୁଦିନ ପାଇଁ ଯେଉଁଭଳି ଭାବରେ ଏଠି ଆଉ କମ୍ପାନୀମାନଙ୍କର ରାଜତ୍ୱ ଚାଲିବ ନାହିଁ। କାଲି ସକାଳୁ ଆଉ ଗୋଟେ ସରକାର ପରିବର୍ତ୍ତନ ହେଲେ ସିଏ ଆଉ ନିୟମଗିରି କି ଆଉ ଥରେ ବେଦାନ୍ତକୁ ଆଉ ଆଣିପାରିବ ନାହିଁ। ସେଇଥିପାଇଁ ରାଜନୀତିର ପରିବର୍ତ୍ତନ ଦରକାର। ଯେ ରାଜନୀତିର ପରିବର୍ତ୍ତନ ଅର୍ଥ ନୁହଁ ସରକାର ପରିବର୍ତ୍ତନ। ରାଜନୀତିର ପରିବର୍ତ୍ତନ ହେଉଛି ଯେ ଜନ ଆନ୍ଦୋଳନ ପାଇଁ ଆମେ ଯେଉଁମାନେ ସାଧାରଣ ଜନତା ଦଳ ବାହାରେ ଦଳ ଉପରେ ରହିକରି ଆମେ ଆନ୍ଦୋଳନ କରୁଛୁ, ଭାରତବର୍ଷରେ ଏଭଳି ବି ରାଜନୀତି ଦଳ ହଉ, ଏଭଳି ବି ରାଜନୀତି ଶକ୍ତି ତିଆରି ହଉ, ଯେଉଁମାନେ ଆମ ସହିତ ରହିକରି ବି ଆନ୍ଦୋଳନ କରିବେ। ଏବଂ ଏଥିପାଇଁ କିଏ ଦାୟୀ? କିଏ ଦାୟୀ? କିଏ ଏଟା ଦାୟୀ? କୋଉଥିପାଇଁ ହେଉଛି ନାଇଁ, ରାଜନୀତି ଦଳ ସରକାର ମାନେ ଯେଉଁ ବ୍ୟବସ୍ଥା ଗୁଡ଼ିକୁ ଧରିଛନ୍ତି ସେଇଟା ହେଉଛି ପୁଞ୍ଜିବାଦୀ ବ୍ୟବସ୍ଥା। ପୁଞ୍ଜିବାଦୀ ବ୍ୟବସ୍ଥା ହେଲା ଅର୍ଥ ପୁଞ୍ଜିପତିମାନଙ୍କ ଜରିଆରେ ବିକାଶ ହେବ, ପୁଞ୍ଜିପତିମାନଙ୍କର ମୁନାଫା ପାଇଁ ବିକାଶ ହେବ ଏବଂ ପୁଞ୍ଜିପତିମାନଙ୍କର ଆଧାର ଯିଏ ଧନିକ ଶ୍ରେଣୀ ସେମାନଙ୍କ ପାଇଁ ବେଶୀ ଏ ଯେଉଁ ବିକାଶର ଫଳ ସେମାନଙ୍କ ପାଖକୁ ଯିବ, ତା ବାହାରେ ତମକୁ ଆମକୁ ଆସିବ। ତେଣୁ ଆମର ଯେଉଁ ଲଢ଼େଇ, ଆପଣ ଜାଣନ୍ତୁ, ଆମେ କେବଳ ଏବେ ମୈତ୍ରୀ କମ୍ପାନୀ କି ଆମେ ସବୁବେଳେ ମୈତ୍ରୀ କମ୍ପାନୀ ମୈତ୍ରୀ କମ୍ପାନୀ ଧରୁଛୁ। ମୁଁ ଭାବୁଛି ମୈତ୍ରୀ କମ୍ପାନୀ ଧରିନି, ବେଦାନ୍ତ କମ୍ପାନୀ ଧର। କାରଣ ବେଦାନ୍ତ କମ୍ପାନୀ କଣ୍ଟ୍ରାକ୍ଟର ଦେଇଛି, କଣ୍ଟ୍ରାକ୍ଟ ଆଣିଛି ମୈତ୍ରୀ କମ୍ପାନୀ, କି ଯାହା କିଛି ହେଉଛି ବେଦାନ୍ତ କମ୍ପାନୀ ପାଇଁ। ବୁଝିଲେ ନା ପିଲେ? ଆମ ଲଢ଼େଇ ବେଦାନ୍ତ କମ୍ପାନୀକୁ ଖଣି ଦିଆ ନଯାଉ, ତାର ଗୋଟେ କଣ୍ଟ୍ରାକ୍ଟରକୁ ଆମେ ଟାର୍ଗେଟ କରିବା। ଆମେ କହିପାରୁ ତା କଣ୍ଟ୍ରାକ୍ଟର ଆଣିଛି, ଏଠି ଅତ୍ୟାଚାର କରୁଛି, ଏମିତି କହିବା ଦରକାର। କିନ୍ତୁ ଆମ ଲଢ଼େଇ ଶେଷ ଲଢ଼େଇ ବ୍ୟବସ୍ଥା ବିରୁଦ୍ଧରେ। ସରକାର ଯେଉଁ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି କିଏ ଦେଲା? ଖଣି ଲିଜ୍ କିଏ ଦେଲା? ଖଣି ଲିଜ୍ ନ ଦେବା ପାଇଁ, ଦେବା ପୂର୍ବରୁ ଗ୍ରାମ ସଭା କରିବା ପାଇଁ ଆଇନ ହେଇଛି, ପେସା ଆଇନ ହେଲା, ଜଙ୍ଗଲ ଅଧିକାର ଆଇନରେ ହେଲା। ତମେ ଆଗ ଜଙ୍ଗଲ ଅଧିକାର ସମସ୍ତଙ୍କୁ ଦିଅ। ଗୋଟେ ଅଛି ସେକ୍ସନ୍ ଅଛି ଯେ ତମେ ଖଣି ଦେବା ପୂର୍ବରୁ ସରକାର କେନ୍ଦ୍ର ସରକାରକୁ ଲେଖିବେ ଯେ ଏ ମାଳି, ଏ ପର୍ବତ ଅଣପର୍ବତରେ ପରିଣତ କରିଦିଆଯାଉ। କିନ୍ତୁ ତା ନିୟମ ଅଛି, ଆଇନ କ'ଣ ଅଛି ନା, ଏଇଟା ଲେଖିବା ପୂର୍ବରୁ ତମେ ଗୋଟେ ସାର୍ଟିଫିକେଟ୍ ଦେବ। କିଏ? ଜିଲ୍ଲା କଲେକ୍ଟର, ଯେ ଆମେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗୋଷ୍ଠୀଗତ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାର ପଟ୍ଟା ଆମେ ଏ କାମ ସାରି ଦେଇଛୁ, ତା ତ ସମସ୍ତଙ୍କୁ ଆମେ ଯାହାର ଦାବିଦାର ଆମେ ତାକୁ ଦେଇଛୁ। କିନ୍ତୁ ଏ କଥାଟା ତ କିଏ ଲେଖୁନି, ଏଇଟା କିଏ ଦଉନି, ଆଉ ଯଦି ଦଉଛନ୍ତି ମିଛ ମିଛ ରିପୋର୍ଟ ଗୋଟେ ଦେଇ ଦେଉଛନ୍ତି। ସେଥିପାଇଁ ପୁଣି ଆମକୁ ଚ୍ୟାଲେଞ୍ଜ କରିବାକୁ ପଡ଼ୁଛି, ପୁଣି ଆମକୁ ଗ୍ରାମ ସଭା କରିବାକୁ ପଡ଼ୁଛି, ପୁଣି ଯେତେବେଳେ ଗ୍ରାମ ସଭା କରିବାକୁ ପଡ଼ୁଛି ତାକୁ ଟାର୍ଗେଟ କରିକିରି ସିଜିମାଳିର କାର୍ତ୍ତିକଠୁ ଆରମ୍ଭ କରିକିରି ଆମର ଆଉ 3 ଜଣ 4 ଜଣଙ୍କୁ ଜେଲ୍ ରଖୁଛନ୍ତି। ତେଣୁ ଏ ଯେଉଁ ପ୍ରକ୍ରିୟା ଭିତରେ ଗୋଟେ ହେଉଛି ସରକାର ନୀତି, ଆଉ ଯେଉଁ ସରକାର ଆପଣେଇଛନ୍ତି ପୁଞ୍ଜିବାଦୀ ବ୍ୟବସ୍ଥା, ସେ ପୁଞ୍ଜିବାଦ ବ୍ୟବସ୍ଥାରେ ଆମ ଲଢ଼େଇ। ଏଇକୁ ଯଦି ଆମେ ନ ବୁଝିବା, ଆମେ ପ୍ରକୃତରେ ଆମେ ଲଢ଼େଇକୁ ଶେଷ ପର୍ଯ୍ୟାୟକୁ ନେଇପାରିବା ନାହିଁ। ଇଏ ହେଉଛି ପ୍ରଥମ ଜାଣିବା ପାଇଁ।
ସେଥିପାଇଁ ଆମକୁ ମଧ୍ୟ ପାଠ ପଢ଼ିବା ନ ପଢ଼ିବା ସହିତ ସମ୍ପର୍କ ନାହିଁ, କିନ୍ତୁ ଆମକୁ ଅନେକ ବିଷୟ ଜାଣିବାକୁ, ଲିଟରେଚର ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ପଢ଼ିପାରୁଛନ୍ତି, ଅନ୍ୟମାନଙ୍କୁ ପଢ଼େଇକି ଶୁଣେଇବାକୁ ହେବ। ସେଇଟା ବି ଗୋଟେ ଆନ୍ଦୋଳନ ସବୁ ବଡ଼ କାମ ଯେ ଲୋକଙ୍କୁ କିଭଳି ଭାବରେ ଆମେ ଯେଉଁ ବିରୁଦ୍ଧରେ ଲଢ଼େଇ କରୁଛୁ, ସେ ଲଢ଼େଇର ଶତ୍ରୁ କିଏ, ତାକୁ ସାମ୍ନାରେ ଆମେ ରଖୁଛୁ। ସରକାର ଅର୍ଥ ନୁହଁ ଦେଶ, କାହିଁକିନା ଆଜିର ସରକାର କେନ୍ଦ୍ରରେ ସରକାରକୁ ଯିଏ ବିରୋଧ କରିବ, ବିକାଶ ନାଁରେ ବିକାଶ ହେଉଛି ତ ବିରୋଧ କରିବ, ସିଏ କହୁଛନ୍ତି ଏଇଟା ହେଉଛି ଦେଶଦ୍ରୋହ, ଦେଶ ବିରୋଧୀ କାମ। ହେଲେ ଦେଶ ବିରୋଧୀ କହିକି ଦେଶଦ୍ରୋହ ନା ଖଞ୍ଜି ଦେଉଛନ୍ତି ସେକ୍ସନ। ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ, ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ମାନେ ଯେଉଁମାନେ ଆପଣ ଲଢ଼େଇ ଆଜି ଆସିଛନ୍ତି, ଆମେ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରୁଛୁ। ସମ୍ବିଧାନ ଅଧିକାର ଅଛି, ବ୍ୟକ୍ତିଗତ ଅଧିକାର ଅଛି, ଧାରା 21, କହିବାର ଅଧିକାର ଅଛି, ରାଇଟ୍ ଟୁ ସ୍ପିକ୍, ମତ ଦେବାର ଅଧିକାର ଅଛି। ଖଣି ଖୋଳିବାକୁ ଆଣିବା କମ୍ପାନୀ ଠିକ୍ ନାହିଁ, ଆମେ ମତ ଦେବାର ଅଛି, ଧାରା 19। ଏବଂ ସରକାର କ୍ଷମତା ଦେଇଛି, ଏ ସମ୍ବିଧାନ କ୍ଷମତା ଦେଇଛି, ଯେଉଁଠି ସେଡ୍ୟୁଲ୍ଡ ଏରିଆ ଘୋଷଣା ହେଇଛି ଆମର ପଞ୍ଚମ ଅନୁଚ୍ଛେଦରେ ଏବଂ ସେଡ୍ୟୁଲ୍ଡ ଏରିଆ ବୋଲି ଆମେ ନାମକରଣ କରୁଛୁ, ତାର ସମ୍ପଦର ମାଲିକ, ପ୍ରାକୃତିକ ସମ୍ପଦର ମାଲିକ ହେଉଛି ଆଦିବାସୀ ସମାଜ। ତେଣୁ ତମେ ଆଦିବାସୀ ସମାଜକୁ ନ ପଚାରି କିଛି କରିପାରିବନି। କଲନି ବୋଲି ସେଥିପାଇଁ ଫରେଷ୍ଟ ରାଇଟ୍ ଆକ୍ଟ ହେଲା ପୁଣି ଆଉ ଥରେ ପାର୍ଲାମେଣ୍ଟରେ, ପୁଣି ପେସା ଆକ୍ଟ ହେଲା ଗ୍ରାମ ସେବକ ଅଧିକାର ପାଇଁ। ଏପର୍ଯ୍ୟନ୍ତ ଓଡ଼ିଶାରେ ଆଇନକୁ ଲାଗୁ କରିବା ପାଇଁ ଯେଉଁ ନିୟମ ଦରକାର ସରକାର କରିବେ, ସେଇଟା କଲେ ନାହିଁ। ତା କଲେ ଅର୍ଥ ଅଫିସର ମାନେ କହୁଛନ୍ତି ନିୟମ ହେଇନି, ଆମେ ମାନିବୁନି। ତ ଆମ ଲଢ଼େଇ କେବଳ ଗ୍ରାମ ସଭା ଅଧିକାର ପାଇଁ ନୁହଁ, ଆମ ଲଢ଼େଇରେ ବି ଆମକୁ ଆବାଜ ତିଆରି କରିବାକୁ ପଡ଼ିବ, ଆମ ଦାବିପତ୍ର ରଖିବାକୁ ପଡ଼ିବ ଯେ ପେସା ଆଇନକୁ ଲାଗୁ କରିବା ପାଇଁ ନିୟମାବଳୀ ତିଆରି କର, ଆଉ ଏଭଳି ନିୟମାବଳୀ ତିଆରି କର ଯେଉଁଥିରେ କି ଗ୍ରାମ ସଭାର ଅଧିକାରକୁ ତମେ ଆଉ ଏପଟ ସେପଟ କରିପାରିବ ନାହିଁ। ତେଣୁ ଏଇ ଆନ୍ଦୋଳନ ଭିତରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମକୁ ଅନେକ କଥା ବୁଝିବାକୁ ପଡ଼ିବ, ସମ୍ବିଧାନ ବୁଝିବାକୁ। ସମ୍ବିଧାନରେ ଆଉ ଗୋଟେ ଅଛି, ସରକାର ଦାୟିତ୍ୱ କ'ଣ? ଧାରା 48, ସେ କହୁଛି ରାଷ୍ଟ୍ରର କର୍ତ୍ତବ୍ୟ ଏ ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ରକ୍ଷଣାବେକ୍ଷଣ କରିବ, ପ୍ରୋଟେକ୍ସନ୍, ତାର ତ ସୁରକ୍ଷା, ଆଉ ଗୋଟେ ହେଉଛି ସଂରକ୍ଷଣ। ସଂରକ୍ଷଣ ହେଉଛି କ'ଣ? କନଜରଭେସନ୍। କ'ଣ ପାଇଁ କନଜରଭେସନ୍ ନା, ଏ ଯେଉଁ ସମ୍ପଦ ଅଛି ପ୍ରକୃତି, ଯେଉଁଟା ଏବେ କାର୍ତ୍ତିକ ଆମର କହିଲେ ହଜାର ହଜାର ବର୍ଷରୁ ଆମେ ଏଇଠି ଅଛି, ଆହୁରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହିବାକୁ ହେବ। କୌଣସି ସରକାରର କିମ୍ବା ଆଜି ତମେ ଆମେ ଯେଉଁମାନେ ଅଛେ, ଆମର କୌଣସି ଅଧିକାର ନାହିଁ ଯେ ଏବେ ଆମ ଜୀବନ ସାରା ଯାହା ଅଛି ତାକୁ ସାରିଦେବା, ଆଉ ଅନ୍ୟ ଆମ ଛୁଆ ପିଲା ଯେଉଁମାନେ ହେବେ ତାଙ୍କ ପାଇଁ ରହିବ ନାହିଁ। ଏ ଅଧିକାର ଆମର ନାହିଁ, ସରକାରର ନାହିଁ, କମ୍ପାନୀର ନାହିଁ, କାହାର ବି ନାହିଁ। ତେଣୁ ଆମର ବିଚାର, ଆମ ଆନ୍ଦୋଳନ ଲକ୍ଷ୍ୟ, ଆମେ ଯେଉଁଥିପାଇଁ ଜଳ ଜଙ୍ଗଲ ବି ଲଢ଼ୁଛୁ, ଆମେ ବିସ୍ଥାପିତ ହେବୁ ନାହିଁ ପ୍ରଥମ, ଆମକୁ ଅଧିକାର ସମ୍ବିଧାନ ଦେଇଛି ଦ୍ୱିତୀୟ, ଆମର ବି ବଞ୍ଚିବାର ଅଧିକାର ଅଛି ଏ ସବୁ ନେଇକରି ଆମର ତୃତୀୟ। ଏବଂ ଆଉ ଗୋଟାଏ ଶକ୍ତି ଅଛି ଯେ ଆମ ଭବିଷ୍ୟତ ପିଢ଼ି ପାଇଁ ରଖିବା ଦାୟିତ୍ୱ ହେଉଛି ସରକାରର ଏବଂ ଆମର ରାଷ୍ଟ୍ରର ଏବଂ ଆମର ମଧ୍ୟ। ଯଦି ସରକାର କରୁନି, ଯେତେବେଳେ ସରକାର କରୁଛି ଧ୍ୱଂସ କରିବା ପାଇଁ, ଆଣିବା ପାଇଁ ସମ୍ବିଧାନ ବିରୁଦ୍ଧରେ ଯାଉଛୁ, ଆମେ ଯେଉଁ ଆନ୍ଦୋଳନ କରୁଛୁ ବଞ୍ଚେଇବା ପାଇଁ, ଆର୍ଟିକେଲ 51G, 51Gରେ ଧାରାରେ ଲେଖାଗଲା ଯେ ପ୍ରକୃତିକୁ ବଞ୍ଚେଇବା ପାଇଁ, ସୁରକ୍ଷା କରିବା ପାଇଁ ନାଗରିକମାନଙ୍କର ଏକ କର୍ତ୍ତବ୍ୟ। ତେଣୁ ଆମେ ଯେଉଁମାନେ ଆନ୍ଦୋଳନ କରୁଛେ, ଆପଣମାନେ ବିଶେଷ କରିକି ନିଜକୁ କହିବା ଦରକାର, କଲେକ୍ଟର ପାଖରେ କହିବା ଦରକାର, ଯେକୌଣସି ଲୋକ ଆର୍ଗୁମେଣ୍ଟ କଲାବେଳେ ଦରକାର, ବାବୁ ତମେ ପଢ଼ିଛ ନା ଆର୍ଟିକଲ 48, ରାଷ୍ଟ୍ର ଦାୟିତ୍ୱ କ'ଣ? ଆର୍ଟିକଲ ପଢ଼ିଛ ନା 51G, 51G?
ନାଗରିକର କ'ଣ କର୍ତ୍ତବ୍ୟ? ତେଣୁ ତମେ ଯେତେବେଳେ ସରକାର, ରାଷ୍ଟ୍ର ଦାୟିତ୍ୱ ସରକାର ନେଇଛି, ସରକାରକୁ ଦାୟିତ୍ୱ ଦିଆଯାଇଛି ରାଷ୍ଟ୍ର କେମିତି ପରିଚାଳନା କରାଯିବ, ତମେ ଯଦି ସମ୍ବିଧାନକୁ ମାନୁନ ଏବଂ ସମ୍ବିଧାନର 48, 39 ଧାରାରେ କ'ଣ ଲେଖା ହେଇଛି? 39ରେ କୌଣସି ହାତରେ, ଜଣଙ୍କ ହାତରେ, କୌଣସି ଗୋଟାଏ ଗ୍ରୁପ ହାତରେ, କୌଣସି ଏକ ସଂସ୍ଥା ହାତରେ ଏକ ପ୍ରାକୃତିକ ସମ୍ପଦ କିମ୍ବା ପ୍ରାଇଭେଟ ପୁଞ୍ଜି ଠୁଳ ହେଇପାରିବ, ଯେଉଁଟା ସରକାରୀ ସମ୍ପତ୍ତି, ଯେଉଁଟା ସରକାରର ପ୍ରକୃତି ସମ୍ପତ୍ତି ଲୋକଙ୍କର। ଆପଣଙ୍କର ଫ୍ୟାକ୍ଟ୍ରି ହେଲା, ଇଏ ହେଲା, ଯେତେ ହେଲା ସବୁ, ବ୍ୟାଙ୍କ ହେଲା, ଏସବୁ ହେଉଛି ଲୋକଙ୍କର, କିନ୍ତୁ ଏଇଟା ପବ୍ଲିକ, ଏ ସବୁ ଜଣଙ୍କ ହାତରେ। ତାହେଲେ ତମେ ସରକାର କ'ଣ କରୁଛ? ରାଷ୍ଟ୍ର ଦାୟିତ୍ୱ ତମେ ସମ୍ବିଧାନ ବିରୋଧୀ କାମ କରୁଛ। ତମେ ଆଦାନୀ ହାତରେ, ବେଦାନ୍ତ ହାତରେ ସବୁ ଟେକି ଦେଉଛ, ହଜାର ହଜାର ଏକର, ହଜାର ହଜାର ଏକର ଦୁଇ ଚାରିଟା କମ୍ପାନୀ ପାଖରେ। ସରକାର ନିଜେ ମାଇନିଂ କରିବା ଦରକାର। ଏବଂ ସରକାର କେତିକି ମାଇନିଂ କରିବ ନା, ଧାରା 48ରେ ଅଛି ଯେତିକି, ଯେତେବେଳେ ପ୍ରକୃତିକୁ ବଞ୍ଚେଇବା, ସୁରକ୍ଷା ସଂରକ୍ଷଣ ଦାୟିତ୍ୱ ସରକାର। ତା ତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେଉଁଟା ବି 39ରେ ଲେଖା ହେଇଛି ଯେ ତମେ ସମବଣ୍ଟନ କରିବ, ସମସ୍ତ ପାଇଁ ସମାନ ଭାବରେ ବ୍ୟବହାର କରିବ ପ୍ରାକୃତିକ ସମ୍ପତ୍ତି। ତମେ ମନ ଇଚ୍ଛା ଧନିକ ଶ୍ରେଣୀ ପାଇଁ, ବଡ଼ ଲୋକଙ୍କ ପାଇଁ ବଡ଼।